ତ ହେ ଗାଇସ୍, ଆଉ ଗୋଟେ ଛୋଟିଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜାନୁଆରୀ 26, ଯେଉଁଟାକି ଆମର ସାଧାରଣତନ୍ତ୍ର ଦିବସ। ଆଉ ଆଜି ମୁଁ ଭାବିଥିଲି ସକାଳୁ ଯାଇକି ସେଇ ଜାଗାରୁ ଭିଡ଼ିଓଟା ଆରମ୍ଭ କରିବି, କିନ୍ତୁ ବହୁତ ଲେଟ୍ ହେଇଯାଇଛି। ବର୍ତ୍ତମାନ ସମୟ ହେଇଛି 9:42, ମାନେ 10ଟା ପାଖାପାଖି। ମୁଁ ଏବେ ଉଠିକି ଏବେ ଆସିଲି। ଆମେ ଅଛୁ ଏବେ ବିଜୟ ହାଇସ୍କୁଲ ସାମ୍ନାରେ। ଦେଖିପାରୁଥିବେ, ଏଇଟା ହେଉଛି ବିଜୟ ହାଇସ୍କୁଲ। ମୋ ସହିତ ଅଛନ୍ତି କିମତ ଭାଇ।
ହ୍ୟାଲୋ, ସମସ୍ତଙ୍କୁ ହାପି ରିପବ୍ଲିକ୍ ଡେ।
ହଉ, ଭାଇ ତ କହିଦେଲେ, ଆଉ ମୁଁ କ'ଣ କହିବି? ଆଉ ବଢ଼ିଆ ଜିନିଷ ଗୋଟେ ଆଜି ମୁଁ ଦେଖେଇବି, ଯେଉଁଟାକି ମୁଁ ସବୁ ବର୍ଷ ଦେଖେଇ ଆସିନି, ଦେଖେଇବି ବୋଲି ଚାହୁଁଥିଲି କିନ୍ତୁ ଦେଖେଇ ପାରିନଥିଲି। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇଦେବି ରାଇକିଆରେ କେତେ ଗହଳି ଅଛି। ତ ମୁଁ ଏବେ ଫିଲ୍ଡରେ ଅଛି, ଆଉ ମୋ ଭଏସ୍ ଆସୁଥିବ କି ନାହିଁ ମୁଁ ଜାଣିନି, ମୁଁ ଭଏସ୍ ଓଭର କରିଦେବି। ଆଉ ଗହଳି ଖାଲି ଆପଣ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ମାନେ ଗହଳିଟା ବଢ଼ି ବଢ଼ି ଯାଉଛି, ହେଲେ କମୁନା, ହେଲା କି? ତ ବର୍ତ୍ତମାନ ସବୁ କିଛି ସରିଯାଇଛି, ଆଉ ଦେଖିପାରୁଥିବେ ସବୁ ଖାଲି ହେଲେଣି। ଆଉ ଏଠି ଜଣେ ମୁଁ ବଢ଼ିଆ ଭାଇଙ୍କୁ ଦେଖିଲି, ଆଉ ପୁରା ହ୍ୟାଣ୍ଡସମ୍ରେ ପୁରା ଜାକାସରେ ଅଛନ୍ତି। ଭାଇ, ଆଜି କ'ଣ ଆଉ ସେ ବିଷୟରେ ଟିକେ କହିଦିଅ।
ଆଜି ବହୁତ ଭଲ ଥିଲା ଆମର, ଯେଉଁଟାକି ଜାନୁଆରୀ 26 ପାଳନ କରାହେଲା ରାଇକିଆ ବିଜୟ ସ୍କୁଲରେ। ବହୁତ ଆଡ଼ମ୍ବରରେ ପାଳନ କରାହେଉଛି ଆଉ ବହୁତ ଭଲ ଲାଗେ, ଖୁସି ଲାଗେ, ପିଲାଦିନର କଥା ସବୁ ମନେ ପଡ଼େ।
ଆଉ କ'ଣ କ'ଣ ମନେ ପଡ଼େ ଟିକେ କହିଦିଅ।
ଏ ଯେଉଁ ବୁନ୍ଦି ସେଉ ଖାଇବାରେ ସେଇଟାରେ ପୁରା ବହୁତ ମଜା ଅଛି। ତ ଆଜି ବି ଆମର ମିଷ୍ଟନ ବଣ୍ଟନ ହେଉଛି, ତ ସମସ୍ତଙ୍କୁ ଆହ୍ୱାନ କରାହେଉଛି, ସମସ୍ତେ ଯାଇକି ବୁନ୍ଦି ସେଉ ନେଇପାରିବେ।
ଆଉ ମୁଁ ସମସ୍ତଙ୍କ ହାତରେ ବାନା ଦେଖିଲି, କିନ୍ତୁ ଆପଣଙ୍କ ହାତରେ ଗୋଲାପ ଫୁଲ ଦେଖିଲି।
ତ ମୁଁ ସମସ୍ତଙ୍କୁ I love you କହୁଛି।
ଆଉ ଆପଣ ପୁରା ଚାଚା ନେହେରୁ ପରି ଲାଗୁଛନ୍ତି, କାରଣ ଆପଣ ପକେଟରେ ଗୋଟେ ଗୋଲାପ ଫୁଲ ଲାଗି।
ହଉ, ଧନ୍ୟବାଦ।
ତମ ଚ୍ୟାନେଲ ନାଁ କହିଦିଅ।
ଆର୍ ଡେଲି ବ୍ଲଗ।
ଏବଂ ସବୁଠୁ ଆକର୍ଷଣୀୟ ଓଡ଼ିଆ ପୁଅ ଭାଇ ଶୈଳୀ।